45,894 ଭୋଟ ପାଇଛନ୍ତି ମମତା ବାନାର୍ଜୀ। ସେପଟେ ବିଜେପିର ପ୍ରିୟଙ୍କାଙ୍କୁ 11,894 ଭୋଟ ମିଳିଛି। ସିପିଏମ୍ ପ୍ରାର୍ଥୀ ଶ୍ରୀଜୀବ ବିଶ୍ୱାସଙ୍କୁ 1515 ଭୋଟ ମିଳିଛି। ଜଙ୍ଗିପୁର ଆସନ ଉପରେ ଯଦି ଆମେ ଟିକେ ଆଲୋଚନା କରିବା, ଜଙ୍ଗିପୁର ଆସନରେ ଟିଏମସି ପ୍ରାର୍ଥୀ ଜାକିର ହୁସେନ ବିଜେପି ପ୍ରାର୍ଥୀଙ୍କ ଠାରୁ ଆଗରେ ଅଛନ୍ତି। ସେହିପରି ସମସେରଗଞ୍ଜ ବିଧାନସଭା ଆସନରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ଠାରୁ ଟିଏମସି ପ୍ରାର୍ଥୀ ଏବେ ଆଗରେ ଅଛନ୍ତି। ଇଏ ଟ୍ରେଣ୍ଡ ସବୁକିଛି ସ୍ପଷ୍ଟ କରୁଛି କି ଟିଏମସି ବର୍ତ୍ତମାନ ଆଗରେ। ପଶ୍ଚିମବଙ୍ଗର ଯାହା ସବୁଠାରୁ ହାଇ ପ୍ରୋଫାଇଲ ଆସନ ଭବାନୀପୁରକୁ ନେଇକି ଯେଉଁ ଆଲୋଚନା ହେଉଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ଆଗୁଆରେ ଅଛନ୍ତି।